ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଦେଶର ପ୍ରଥମ ସିଡିଏସ୍ ହେଲେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ବିପିନ ରାୱତଙ୍କୁ ନିଯୁକ୍ତି ଦେଲା କ୍ୟାବିନେଟ୍ କମିଟି। ସିଡିଏସ୍ରେ ଏକ 4 ଷ୍ଟାର ପଦବୀ ହେବ। ବର୍ତ୍ତମାନର ସେନା ମୁଖ୍ୟ ଅଛନ୍ତି ଜେନେରାଲ ବିପିନ ରାୱତ। ସିଡିଏସ୍ରେ ସ୍ଥଳସେନା, ନୌସେନା ଓ ବାୟୁସେନାର ମୁଖ୍ୟ ରହିବେ। ଏଥିସମେତ ସ୍ପେସ୍ କମାଣ୍ଡ ଏବଂ ସାଇବର କମାଣ୍ଡକୁ ମଧ୍ୟ ଏଥିରେ ସାମିଲ କରାଯିବ। ଗତ 24 ତାରିଖରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ଙ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଥିଲା। ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କ କ୍ୟାବିନେଟ୍ର ଆଜି ସମ୍ପ୍ରସାରଣ ହୋଇଛି। ପୁଣି ଥରେ ଅଜିତ ପାୱାର ହୋଇଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। ତାଙ୍କ ସହ ଏନ୍ସିପି, ଶିବସେନା ଏବଂ କଂଗ୍ରେସର ମୋଟ 36 ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ଭଗତ ସିଂ କୋସାରିଆ ସମସ୍ତ ମନ୍ତ୍ରୀଙ୍କୁ ଶପଥ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଅଜିତଙ୍କ ସମେତ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଠାକରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ, ଏନ୍ସିପି ନେତା ଦିଲ୍ଲୀପ ପାଟିଲ, ଧନଞ୍ଜୟ ମୁଣ୍ଡେ, ନବାବ ମଲ୍ଲିକ ପ୍ରମୁଖ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସମେତ ଅନେକ ନେତା ଉପସ୍ଥିତ ଥିଲେ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ IAS officer Bijay Ketan Upadhyay. Bill pass ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। 2009 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ବିଜୟ କେତନ। ମୋ ସରକାର ଅଧୀନରେ ଆଜି ବିଜୟଙ୍କ ଘରେ ରେଡ୍ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ବାଲେଶ୍ୱର ସ୍ଥିତ ଘର ସମେତ ଅଫିସ ଏବଂ ଶ୍ୱଶୁର ଘରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି ଜୁନାଗଡ଼ ରେଞ୍ଜର ଲକ୍ଷ୍ମଣ ଶବରଙ୍କ ଘର ସମେତ ଶ୍ୱଶୁର ଘରେ ଆଜି ସକାଳୁ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଲକ୍ଷ୍ମଣଙ୍କ ପୈତୃକ ଘର କୋକସରା ବ୍ଲକ ଲଡୁଗାଁ ଏବଂ ଶ୍ୱଶୁର ଘର ତୁନଗାଁରେ ଏକକାଳୀନ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା କହିଛନ୍ତି ଭିଜିଲାନ୍ସ ଡିଏସ୍ପି।
ଆଜି ଆମେ ଲଡ଼ଗାଁରେ ଆମର ଭିଜିଲାନ୍ସ ରେଡ୍ ଚାଲିଛି। ଶ୍ରୀ ଲକ୍ଷ୍ମଣ ଶବର, ଯିଏକି ଜୁନାଗଡ଼ ରେଞ୍ଜ ଅଫିସର କାର୍ଯ୍ୟରତ ଅଛନ୍ତି ଥିଲେ। ଆଜି ଆମେ ଦୁଇଟି ଜାଗାରେ ଆମର ରେଡ୍ ଚାଲିଛି, ତାଙ୍କ ନିଜ ବାସଭବନ ଲଡ଼ଗାଁରେ ଏବଂ ତାଙ୍କର ଶ୍ୱଶୁର ଘର ନିକଟବର୍ତ୍ତୀ ଗାଁ ତୁନ ଗାଁରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ତାଙ୍କର ଏଠି ଗୋଟେ ଦୁଇ ତାଲା ବିଶିଷ୍ଟ ଗୋଟେ ଘର ଅଛି, ଗୋଟେ ବୋଲେରୋ ଗାଡ଼ି ଆଉ ଦୁଇ ଗୋଟି ମୋଟର ସାଇକେଲ ମାନେ ଆମେ ବର୍ତ୍ତମାନ ଠାବ କରିଛୁ ଏବଂ ଆମର ଇନକ୍ୱାରି ଜାରି ରହିଛି। ସବୁ ଆକଳନ ହେଲା ପରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ।
ଏସ୍ପ୍ଲାନେଡ୍ ମଲ୍ରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। 2 ଦିନ ଧରି ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ସାମ୍ବାଦିକା ସ୍ୱାତି ଜେନାଙ୍କ ସହିତ ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ। ମଲ୍ରେ ବେଆଇନ ପାର୍କିଂ ବିରୋଧରେ ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକା ସ୍ୱାତି ଜେନାଙ୍କୁ ସଂଘବଦ୍ଧ ଭାବରେ ଘେରିଥିଲେ ଏସ୍ପ୍ଲାନେଡ୍ କର୍ମୀ। ଏପରିକି ମହିଳା ସାମ୍ବାଦିକଙ୍କୁ ଗୋଇଠା ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏ ଘଟଣାରେ ଏପର୍ଯ୍ୟନ୍ତ 3 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ତେବେ ସାମ୍ବାଦିକଙ୍କୁ ବାରମ୍ବାର ଆକ୍ରମଣ ଘଟଣା ଏବଂ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ନେଇ ଅଡ଼ି ବସିଛନ୍ତି ସମସ୍ତ ସାମ୍ବାଦିକମାନେ।
ମୁଁ ସାମ୍ବାଦିକତା କଲି, ଲୋକଙ୍କ ପାଇଁ ଲଢ଼ିଲି, ଗୋଟେ ଚ୍ୟାନେଲ ପାଇଁ ରିପ୍ରେଜେଣ୍ଟ କଲି ଏବଂ ସମସ୍ତଙ୍କ ସମ୍ମୁଖରେ କୁହାଗଲା ଗୋଟେ ନିର୍ଭୀକ ସାମ୍ବାଦିକ ମୁଁ। କିନ୍ତୁ ଆଜି ମୁଁ ଏଭଳି ଗୋଟେ ନିର୍ଭୀକ ସାମ୍ବାଦିକ ଯାହାକୁ ମାଡ଼ ମରାଯାଉଛି ଏବଂ ତାକୁ ଉପଭୋଗ କରୁଛନ୍ତି କମିଶନରେଟ୍ ପୋଲିସ, ତାକୁ ଉପଭୋଗ କରୁଛନ୍ତି 5T ସଚିବ, ତାକୁ ଉପଭୋଗ କରୁଛନ୍ତି ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ, ତାକୁ ଉପଭୋଗ କରୁଛନ୍ତି ଯେଉଁମାନେ ନିଜକୁ ମହିଳା ନେତ୍ରୀ ବୋଲି ବିଭିନ୍ନ ରାଜନୈତିକ ଦଳରୁ ଭାବୁଛନ୍ତି। କିନ୍ତୁ ଆଜି ମୋ ସପକ୍ଷରେ ବାହାରିବାକୁ କେହି ନାହାନ୍ତି।
ସାମ୍ବାଦିକତା ଏଭଳି ଏକ ପେସା, ଇଏ ଯେଉଁମାନେ ଅନ୍ୟାୟ ଅତ୍ୟାଚାର ଶୋଷଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯିବା, ଆଉ ଯିଏ ସତ୍ୟ ପାଇଁ ଲଢ଼ିବ ସିଏ ସବୁବେଳେ ନିସଙ୍ଗ ରହିବ, ଆଉ ଏମାନଙ୍କ ସଂଖ୍ୟା କମ୍ ଥାଏ। ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେଉଁମାନେ ଅଛନ୍ତି ଏମାନଙ୍କର ପ୍ରମୁଖ ଚିନ୍ତା ରହୁଛି ad money, that is the more ad money ଦେଉଛି କିଏ? କର୍ପୋରେଟ୍ ହାଉସ୍, ଗଭର୍ଣ୍ଣମେଣ୍ଟ ଦେଉଛି। ସେଇଥିପାଇଁ ସ୍ୱାତି ଜେନା ଏକାଠିଆ ଅଛି, ସେଇଥିପାଇଁ ଆମେମାନେ ଏକାଠିଆ ରହୁଛୁ।
ଭୁବନେଶ୍ୱରରେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛି କେନ୍ଦ୍ରାପଡ଼ା ରାଜନଗର ପ୍ରେସ୍ କ୍ଲବ। ରାଜନଗରର କାର୍ଯ୍ୟରତ ସାମ୍ବାଦିକମାନେ ରାଜନଗର ପୋଲ ଉପରେ ପ୍ରତିବାଦ ଶୋଭାଯାତ୍ରାରେ ବାହାରିଥିଲେ। ସାମ୍ବାଦିକଙ୍କୁ ସୁରକ୍ଷା ଦେବା ଏବଂ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି ନାରା ଦେଇ ବଜାର ପରିକ୍ରମା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମ ରାଜ୍ୟରେ ବର୍ତ୍ତମାନ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ବୃଦ୍ଧି ପାଉଛି, ତାର ତୁରନ୍ତ ପଦକ୍ଷେପ ନେବା ପାଇଁ, ବିଶେଷ କରି ଆମର ଯେଉଁ ସ୍ୱାତି ଜେନା, ସାମ୍ବାଦିକ ସ୍ୱାତି ଜେନାଙ୍କ ଉପରେ ହୋଇଥିବା ଆକ୍ରମଣ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦେଲୁ ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆସିବାର ଆବଶ୍ୟକତା ରହିଛି, କାରଣ ବାରମ୍ବାର କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ସେମାନଙ୍କର ଜୀବନହାନି ହେଉଛି।
ଭୁବନେଶ୍ୱରରେ କାର୍ଯ୍ୟରତ ଜଣେ ମହିଳା ସାମ୍ବାଦିକଙ୍କ ଉପରେ ଯେଭଳି ଭାବରେ ଆକ୍ରମଣ କରାଗଲା ଏବଂ ତାଙ୍କର ସ୍ୱାଧୀନତା ଉପରେ ଯେଭଳି ଭାବରେ କୁଠାରାଘାତ କରାଗଲା, ତାର ପ୍ରତିବାଦରେ ଆଜି ରାଜନଗର ପ୍ରେସ୍ ପରିବାର ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଇଛୁ।
ଟ୍ରକ୍ ଚାପାରେ ବାପା ମୃତ, ପୁଅ ଗୁରୁତର। ଭଦ୍ରକ NH 16ର ଚରମ୍ପା ନିକଟରେ ବାଇକ୍ ଉପରେ ଏକ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଅବସରପ୍ରାପ୍ତ ଶିକ୍ଷକ ଅନନ୍ତ ପ୍ରସାଦ ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ଜ୍ୟୋତି ନାୟକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ବାସୁଦେବପୁରରୁ ଯାଉଥିବା ବେଳେ ଚରମ୍ପା ମହିନ୍ଦ୍ରା ସୋରୁମ୍ ସମ୍ମୁଖରେ ଦୁର୍ଘଟଣା ଘଟିଥିଲା। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଙ୍ଗାସାଗର ଗାଁରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଗାଁର ନବୀନ ମେହେର ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ନବୀନ ଘରେ ଶୋଇଥିବା ବେଳେ ମାଓବାଦୀଙ୍କ ପରିଚୟ ଦେଇ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ବାକ୍ସର ଚାବି ମାଗିଥିଲେ। ତେବେ ନବୀନ ଦୁର୍ବୃତ୍ତଙ୍କ ନିକଟତର ହେବାକୁ ଚେଷ୍ଟା କରିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ନବୀନଙ୍କୁ ଗୁରୁତର ଅବସ୍ଥାରେ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନା ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। 12 ବର୍ଷ ତଳେ କିଛି ଦୁର୍ବୃତ୍ତ ନବୀନଙ୍କର ସାନ ଭାଇ ପୂର୍ଣ୍ଣଚନ୍ଦ୍ର ମେହେରଙ୍କୁ ଘରୁ ଅପହରଣ କରି ନେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନି। ସେପଟେ ନବୀନଙ୍କୁ ଦୁର୍ବୃତ୍ତଙ୍କ ଗୁଳି ପରେ ଅଞ୍ଚଳରେ ଭୟର ବାତାବରଣ ରହିଛି।
ମୁଁ ମାଓବାଦୀ ବାଲା ଆରୁ ତୁଇ ଖଟେ ଶୋଇଥା, ଖଟରୁ ଉଠନି ଆରୁ ଚାବି ଦେ ବାକସର ବାଲା। ଯେତେବେଳେ ମୁଇଁ ତାର ମାନେ ନିକେ କାଇଁ ଯେ ଦେମି ବୋଲି ଆର୍ ଉଠି ପକାଲି, ଆର୍ ଟିକେ ଇଆଡ଼କେ ତାର ପାଖକେ ଆସିଲା ବାଇ କଲି, ଦେଖିଲି କେତେ ଲୋକ ଅଛନ୍ କି କାଣା ବୋଲିକରି ଯେ ଏକଲା ଥିଲା। ତାପରେ ଯେତେବେଳେ ଟିକେ ପାଖକେ ଗଲା ବାଇ କଲି ନିକେ, ସେ ମୋତେ ଆଗକେ ବଡ଼ ନି ବଡ଼, ଆଗକେ ନି ବଡ଼ ବୋଲା, ଆରୁ ତାର ମାନେ ବନ୍ଧୁକ ଧରିଥିଲା ନ, ଆର୍ ଲାଷ୍ଟକେ ମାରି ଏକା ଦେଲା ଆର୍ ପଲେଇଗଲା।
ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳିକାଣ୍ଡ। ଗୁଳିକାଣ୍ଡରେ ସାକ୍ଷୀଗୋପାଳ ଅଳଗୁମା ରାସ୍ତାର ପୁରୁଣା ସୋମେଶ୍ୱରପୁର ଛକ ନିକଟ ସୁଜାତା ପେଟ୍ରୋଲ ପମ୍ପ ମାଲିକ ଶ୍ରୀକାନ୍ତ ରଥ ଗୁରୁତର ହୋଇଛନ୍ତି। ଗୁରୁତର ଶ୍ରୀକାନ୍ତଙ୍କୁ ପ୍ରଥମେ ସତ୍ୟବାଦୀ ଏବଂ ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ 3 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ନମ୍ବରବିହୀନ ବାଇକ୍ରେ ଲୁଟ୍ ଉଦ୍ୟମ କରିବାକୁ ଆସି ଶ୍ରୀକାନ୍ତଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟିଏ ଖୋକା ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ନୂଆବର୍ଷ ପୂର୍ବରୁ ଦୁର୍ବୃତ୍ତଙ୍କର ଏଭଳି କାଣ୍ଡ ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି।
ସାରା ଦେଶ ପାଳିବ ନୂଆବର୍ଷ। ଏ ନୂଆବର୍ଷ ପାଇଁ ସମସ୍ତ ପ୍ରକାର ଖୁସି ଏବଂ ଆନନ୍ଦରେ ଲୋକ ବିତିଥିଲା ବେଳେ ସତ୍ୟବାଦୀର ସୁଜାତା ପେଟ୍ରୋଲ ପମ୍ପର ମାଲିକଙ୍କୁ ଦୁର୍ବୃତ୍ତମାନେ କରିଛନ୍ତି ଗୁଳିମାଡ଼। ଏ ଗୁଳିମାଡ଼ କରିକି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବେଳେ ସେଠାର ବର୍ତ୍ତମାନ ଲୋକମାନଙ୍କ ଭିତରେ ଏକ ଉତ୍ତେଜନା ସୃଷ୍ଟି ହୋଇଛି। ତ ଏ ସମ୍ପର୍କରେ ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ ବର୍ତ୍ତମାନ ଆନ୍ଦୋଳନ ସୃଷ୍ଟି ହେଉଛି, ଯେହେତୁ ପୋଲିସର ଅପାରଗତା ଯୋଗୁଁ ଏଠାରେ ବିଭିନ୍ନ ପ୍ରକାର ନାନା ଅଘଟଣ ଘଟିବାରେ ଲାଗିଛି। କାରଣ ବାରମ୍ବାର ଏ ଜାଗା ଲୋକମାନଙ୍କ ଗହଳି ଚହଳି ଭିତରେ ସୃଷ୍ଟି ହୋଇଥାଏ। କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ଅଛନ୍ତି, ସିଧାସଳଖ ପଚାରିବା ସେ କେଉଁ ପରିସ୍ଥିତିରେ ବର୍ତ୍ତମାନ କାଲି ସମ୍ମୁଖୀନ ହୋଇଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ସିଧାସଳଖ ପଚାରିବା କେଉଁ ପରିସ୍ଥିତିରେ ସେ ଦୁର୍ବୃତ୍ତମାନେ ଆସିଲେ ଏବଂ କେଉଁ ବାଟ ଦେଇକି ଗଲେ ଏବଂ ତାଙ୍କର ପରିସ୍ଥିତି କେଉଁ ଥିଲା ଏବଂ କେଉଁ ଡକାୟତ ସେମାନେ ଆସିବାର ସକ୍ଷମ ହେଲେ। କ'ଣ ବର୍ତ୍ତମାନ କହିବେ, କାଲି ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ କେଉଁ ପରିସ୍ଥିତିରେ ଆସିଥିଲେ ଏବଂ କ'ଣ କଲେ ଏବଂ କେମିତି ଏ ଘଟଣା ଘଟିବାର ସକ୍ଷମ ହେଲେ?
ସେମାନେ ମୁଖା ପିନ୍ଧିକିରି ଆସିଥିଲେ, ନମ୍ବର ବିହୀନ ଗୋଟେ ଆପାଚି ଗାଡ଼ି ନେଇକରି ଆସିଥିଲେ ଏବଂ ସେ ଡକାୟତ ଏବଂ ମାରିବା ଉଦ୍ଦେଶ୍ୟରେ ଆସିଥିଲେ। କାରଣ ଯଦି ଡକାୟତ ଉଦ୍ଦେଶ୍ୟରେ ଆସିଥାନ୍ତେ, ସେ ଗୁଳି ମାରି ନଥାନ୍ତେ। ଯେହେତୁ ଗୁଳି ମାରିଛନ୍ତି ସେମାନେ, ଭାଇନାଙ୍କ ଉପରେ ଆକ୍ରୋଶମୂଳକ ହଉ ବା ଡକାୟତ ଉଦ୍ୟମ ହଉ, କିନ୍ତୁ ଗୁଳି ମାରିଛନ୍ତି ସେମାନେ। ଯେହେତୁ ଗୁଳି ମାରିଛନ୍ତି, ଆମର ଉଦ୍ଦେଶ୍ୟ ଡକାୟତ ନା ଗୁଳି ହେଉଛି ଫାଇନାଲ। କାରଣ ଗୁଳି ମାରିଛନ୍ତି ଯେହେତୁ, 2 ସେକେଣ୍ଡରେ ଗୁଳି ମାରିବା ଏତେ ଇଜି ନୁହଁ। ଧସ୍ତାଧସ୍ତି ହେଇଥାନ୍ତୁ, ଆମେ ଧସ୍ତାଧସ୍ତି ନାହିଁ, ଭାଇନା ଖାଲି ତା ହାତଟାକୁ ଧରୁ ଧରୁ ସେ ଗୁଳି କରିଛନ୍ତି। ତେଣୁ ନୋ ତାଙ୍କୁ ମୁଭମେଣ୍ଟ ବି ଦେଇନାହାନ୍ତି ଗୁଳି କରିବାକୁ। ଆମେ ବି ଉଠିବାକୁ ଇଏ କରି ନାହାନ୍ତି, ସେମାନେ ଆମକୁ ଗନ୍ ପଏଣ୍ଟରେ ରଖିକି ତାଙ୍କୁ ଗୁଳି କରିଛନ୍ତି।
ସେମାନେ ଯେଉଁ ଗନ୍ ପଏଣ୍ଟରେ ରଖିକି ଗୁଳି ମାରିବାର ଭାବୁଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି? ସେମାନେ ସ୍ଥାନୀୟ ଲୋକ ନା ଏମିତି ଡକାୟତ ଉଦ୍ଦେଶ୍ୟରେ ଯେଉଁ ବାହାର ଲୋକ ହିସାବରେ ଅଛନ୍ତି, ନା ଆ ପଛରେ କେଉଁ ଲୋକଙ୍କର ଅଛି ବୋଲି ଆପଣ ବର୍ତ୍ତମାନ ଅନୁଭବ କରୁଛନ୍ତି?
ଲୋକାଲ ପିଲାଙ୍କ ପ୍ରରୋଚନାରେ ଏ ଘଟଣା ଘଟିଛି। ଆମେ ଯାହା ଅନୁମାନ କରୁଛୁ, ତା ଦେହରେ ଲୋକାଲ ପିଲା ବି ଇନଭଲ୍ଭ ଅଛନ୍ତି।
ବର୍ତ୍ତମାନ ତାଙ୍କର ଯେଉଁ ଅବସ୍ଥା କ'ଣ ଅଛି ବର୍ତ୍ତମାନ?
ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଆଇସିୟୁରେ ଅଛନ୍ତି, କହି ହେଉନି କ'ଣ ଅବସ୍ଥା ହେବ। କିନ୍ତୁ ପୋଲିସ ପ୍ରଶାସନ ଆସିଥିଲେ, ଏସ୍ଡିପିଙ୍କୁ ଆମେ ପଚାରିଥିଲୁ, ଆଜ୍ଞା କାଲି ଟାଙ୍କି ଖୋଲିବୁ ନା ନାହିଁ? ଆମକୁ ସେ କହିଥିଲେ ନାଇଁ, କିଛି ଅସୁବିଧା ନାହିଁ, ଆପଣ ଖୋଲନ୍ତୁ, କାଲି ଟାଙ୍କି ଖୋଲନ୍ତୁ। ଦ୍ୱିତୀୟରେ ସେ ଇନଭେଷ୍ଟିଗେସନ୍ କଲା ପରେ କହିଲେ ଠିକ୍ ଅଛି, ଆମେ ଆମର ଧରିବା ପାଇଁ ତୁମେ ଏତଲାଟେ ଦିଅ।
ପୋଲିସ ଇନଭେଷ୍ଟିଗେସନ ଉପରେ ତାଙ୍କର ଯେହେତୁ କର୍ମଚାରୀ କହୁଛନ୍ତି, ଏ ସମୟରେ ସ୍ଥାନୀୟ ଲୋକ ଅଛନ୍ତି, ପୋଲିସ ଇନଭେଷ୍ଟିଗେସନ ଉପରେ ଆପଣଙ୍କର କେତେ ସନ୍ତୁଷ୍ଟ ଅଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି ଏବଂ ଏ ଜାଗାର ପରିସ୍ଥିତି ଉପରେ କ'ଣ ବର୍ତ୍ତମାନ ଅଛନ୍ତି?
ପୋଲିସ କାଲି ଇନଭେଷ୍ଟିଗେସନ କଲା ପରେ ଆଜି ପେଟ୍ରୋଲ ପମ୍ପ ଖୋଲିବାକୁ କେମିତି ଅର୍ଡ଼ର ଦେଲେ, ସେଇଟା ଗୋଟେ ପ୍ରଶ୍ନବାଚୀ। ଯଦି ଏଠି ଆମେ ସକାଳୁ ଅଞ୍ଚଳବାସୀ ହିସାବରେ ଆମେ ଦେଖିଥାନ୍ତୁ, ସାଇଣ୍ଟିଫିକ୍ ଟିମ୍ ଆସିଥାନ୍ତେ, ଯାହା ପୋଲିସର ନୀତି ନିୟମ ତାହା ଯଦି କରିଥାନ୍ତା, ତାହେଲେ ଆମର ପୋଲିସ ଉପରେ ସନ୍ଦେହ ନଥାନ୍ତା।
ଦେଖନ୍ତୁ, ପୋଲିସର କାର୍ଯ୍ୟକଳାପରେ ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି ଏବଂ ପୋଲିସ ପ୍ରକୃତ ଇନଭେଷ୍ଟିଗେସନ କରୁ ଏବଂ ଏଠାର ଯେଉଁ ଦୁର୍ବୃତ୍ତମାନେ କାଣ୍ଡ ହେଇଛନ୍ତି ସେମାନଙ୍କ ପାଖରେ ଲୋକ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଆଉ ଜଣଙ୍କୁ ପଚାରିବା, କ'ଣ ଆପଣ ଦାବି ରଖିବେ?
ଦୁର୍ବୃତ୍ତ ଧରା ହୁଅନ୍ତୁ ଏବଂ ଦଣ୍ଡ ପାଆନ୍ତୁ।
ବହୁତ ଦୁଃଖିତ, ଯେହେତୁ ଆମର ଲୋକାଲ ପେଟ୍ରୋଲ ଟାଙ୍କି, ଏତେ ବହୁତ ଲୋକ ଉପକୃତ ହେଉଛନ୍ତି। ଆଉ ଏଠି ବି ମାନେ ପ୍ରକୃତରେ ବହୁତ ମାନେ ଏଠି କ୍ରାଇମ୍ ହେଉଛି ଡେଲି ବି, କିଏ ଅମୁକ ଛଡ଼େଇ ନେଇଯାଉଛି, କିଏ ଇଏ କରିଦେଉଛି, କିନ୍ତୁ ଏପଟେ ପ୍ରତିଦିନ ପେଟ୍ରୋଲ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବିଜମରାର ମିନି ଷ୍ଟାଡିୟମ ପାର୍ଶ୍ୱରେ ଥିବା ମଶାଣିରେ ଯୁବକଙ୍କ ଆତ୍ମହତ୍ୟା। ମୃତକ ବିଜମରା ଗାଁର ଦୁର୍ଯ୍ୟୋଧନ ବାଗ। ଗତ କିଛି ଦିନ ତଳେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ଦୁର୍ଯ୍ୟୋଧନ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଧାନ ଉଠାଣ ବିଳମ୍ବ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୁଟୁର ଛକରେ ରାସ୍ତାରୋକ କରିଛନ୍ତି ଚାଷୀ। କୁଟୁର ମଣ୍ଡିରେ ଧାନ ଉଠାଣରେ ଅବ୍ୟବସ୍ଥାକୁ ନେଇ ରାସ୍ତାରେ ଧାନ ବସ୍ତା ରଖି ଜୟପାଟଣା ମୋଟେର NH 26କୁ ପ୍ରାୟ 3 ଘଣ୍ଟା ଯାଏଁ ଅବରୋଧ କରିଥିଲେ। ଧାନ କିଣା ଦାୟିତ୍ୱରେ ଥିବା ସମବାୟ ସମିତିର ସମ୍ପାଦକ କେବଳ ଦଲାଲ ଓ ବେପାରୀଙ୍କ ଧାନ ଉଠାଉଥିବା ବେଳେ ଚାଷୀଙ୍କର ଧାନ ନ ଉଠାଉନାହାନ୍ତି। ବିଭିନ୍ନ ଆଳ କରି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଘଟଣାସ୍ଥଳରେ ଧର୍ମଗଡ଼ ଯୋଗାଣ ଅଧିକାରୀ ଚାଷୀଙ୍କ ସହ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଧାନ 1 ତାରିଖ ଟୋକନ ପାଇଛୁ ଆଜ୍ଞା, ଧାନ ଉଠବାର ଖାଲି ଦଲାଲ ଧାନ ଯାଉଛି ଆଜ୍ଞା, ଦଲାଲ ଧାନ ଯାଉଛି ଆର୍ ଆମର ଚାଷୀ ମାନଙ୍କର ଧାନ ନେଇଯିବ। ଏଟା ପ୍ରଶାସନ ଦାୟୀ, ସେକ୍ରେଟାରୀ ବି ଦାୟୀ, ଆମର ସୋସାଇଟି ସେକ୍ରେଟାରୀ ପଚରନ୍ ଆଜ୍ଞା। ଆମେ ଲିଷ୍ଟ କରିଛୁ ଏତ୍କି 11ଟା କି 12ଟା ଗାଡ଼ି ଯାଇଛି ଆର୍ ମଣ୍ଡି ପଏଣ୍ଟରୁ ଆର୍ ବାହାରିଆ ଧାନ ଆଜ୍ଞା। ଧାନ 1 ତାରିଖ ଟୋକନ ପାଇଛୁ ଆଜ୍ଞା, ଧାନ ଉଠବାର ଦଲାଲ ଧାନ ଯାଉଛେ ଆର୍ ଆମର ଚାଷୀ ମାନଙ୍କର ଧାନ ନେଇଯିବ। ପ୍ରଶାସନ ଦାୟୀ, ସେକ୍ରେଟାରୀ ବି ଦାୟୀ, ଆମର ସୋସାଇଟି ସେକ୍ରେଟାରୀ ପଚରନ୍ ଆଜ୍ଞା। ଆମେ ଲିଷ୍ଟ କରିଛୁ ଏତ୍କି 11ଟା କି 12ଟା ଗାଡ଼ି ଯାଇଛି ଆର୍ ମଣ୍ଡି ପଏଣ୍ଟରୁ ଆର୍ ବାହାରିଆ ଧାନ ମାନେ ଯାଇଛି ଆଜ୍ଞା, ସେଟା ଟାର୍ଗେଟ ନେଇ ବୋଲୁଛନ୍।
ଏଟା ମୁଖ୍ୟତଃ କୁଟୁର ଯେତେ ଚାଷୀ ଅଛୁ, ଆମକେ ଟୋକନ 1 ତାରିଖରୁ ପାଇଗଲୁଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବେଶୀ ଜିତିଗଲେ 200-300 କୁଇଣ୍ଟାଲ ଖଣ୍ଡେ ଏମିତି ବିକ୍ରି ହେଇছে। ଫଳରେ ସେ କେତେଟା ଚାଷୀକେ ଟାର୍ଗେଟ ରଖିଛନ୍ ଆଜ୍ଞା, ଜାଣିକି ଆମେ ତାଟା ନେଇନୁ। ଥିଲା ବେଲୁ ନା ସବୁ କିଛି ଅସୁବିଧା ହଉଛି ଆଜ୍ଞା ତାକର ଲାଗି।
ଟୋକେନଟା ଆପଣଙ୍କର ଅନଲାଇନରେ ଯେଉଁଟା ଜେନେରେଟ୍ ହେଉଛି, 15 ଦିନ ପାଇଁ ଏକାଳୀନ ପଳେଇ ଆସୁଛି। ଚାଷୀ ତଦନୁସାରେ ଆପଣଙ୍କର ମାଣ୍ଡିକୁ ସେମାନେ ଧାନ ଧରି ଆସୁଛନ୍ତି, ଯେଉଁଟାକି ଆପଣଙ୍କର ଯେଉଁ ୱାନ୍ ଡେ 15 ଦିନର ଧାନ ଏକାଳୀନ ଗୋଟେ ଦିନରେ ତ କ୍ଲିୟର ହେଇପାରୁନି। ଆମେ we are trying ଆପଣଙ୍କର ସେ ଟୋକେନଟାକୁ କଣ୍ଟ୍ରୋଲ କରିବା ପାଇଁ ଅଲରେଡ଼ି କଲେକ୍ଟର ଗତକାଲି ନିଷ୍ପତ୍ତି ନେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ବି ଜଣେଇ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଗ୍ରାମ ପଞ୍ଚାୟତ ବିଭିନ୍ନ ଗାଁ ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ। ଏହି ଅବସରରେ ସେ ଫନି ହିତାଧିକାରୀଙ୍କ ଚୟନରେ ହୋଇଥିବା ଅନିୟମିତତା ଅଭିଯୋଗର ପ୍ରାରମ୍ଭିକ ତଦନ୍ତ କରିଥିଲେ। ତାଙ୍କ ସହିତ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କ ସମେତ ରାଜସ୍ୱ କର୍ମଚାରୀ ଏବଂ ବ୍ଲକ ସ୍ତରୀୟ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ତଦନ୍ତ ଆଗକୁ ମଧ୍ୟ ଜାରି ରହିବ। ଅନିୟମିତତା ନେଇ ଠୋସ୍ ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ଏକ ବୁଦା ଭିତରୁ ମିଳିଲା ନିଖୋଜ ମହିଳାଙ୍କ ଗଳିତ ମୃତଦେହ। ମୃତା ମହିଳା ହେଉଛନ୍ତି ବାହାଦଲପୁର ଅଞ୍ଚଳର ସେବତୀ ଦାସ। ସେବତୀ ଗତ 6 ଦିନ ହେବ ନିଖୋଜ ଥିଲେ। ପରିବାର ଲୋକେ ସେବତୀଙ୍କ ନିଖୋଜ ନେଇ ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଏତଲା ଦେଇଥିଲେ। ଆଜି ଭଣ୍ଡାରୀପୋଖରୀ ଦମକଳ କେନ୍ଦ୍ର ପଛପଟେ ଥିବା ଏକ ବୁଦା ଭିତରେ ସେବତୀଙ୍କ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ବିଲକୁ ଧାନ କାଟିବାକୁ ଯାଇଥିବା ଚାଷୀ ସେବତୀଙ୍କର ମୃତଦେହ ଦେଖି ଥାନାକୁ ଖବର ଦେଇଥିଲେ। ତେବେ ଆଜି ତାଙ୍କ ମୃତଦେହ ମିଳିବା ପରେ ପରିବାର ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ମୃତଦେହ ନିକଟରୁ ଦୁଇଟି ବିଷ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଭଣ୍ଡାରୀପୋଖରୀ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି।
ଆଠଗଡ଼ ରଘୁନାଥପୁର ନୟାଗହିର ଗାଁରେ ନିଆଁ ଲାଗି ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ଆଜି ମଧ୍ୟାହ୍ନରେ କୌଣସି ଦୁର୍ବୃତ୍ତ ଧାନ ଫସଲରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କ୍ଷତିପୂରଣ ଦାବିରେ ଚାଷୀମାନେ ପୁରୁଣା କଟକ ସମ୍ବଲପୁର ରାସ୍ତାକୁ କିଛି ସମୟ ପାଇଁ ଅବରୋଧ କରିଥିଲେ। ସ୍ଥାନୀୟ ସରପଞ୍ଚ ଆସି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏମ୍ବିସି ଟିଭିର ପ୍ରଭାବ, ଲାଞ୍ଚ ନେଇ ଚାକିରିରୁ ନିଲମ୍ବିତ ହେଲେ ଷ୍ଟାଫ୍ ନର୍ସ, ସୁପରଭାଇଜର ଏବଂ ସୁଇପର। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ଜଣ ଷ୍ଟାଫ୍ ନର୍ସ ବୌଦ୍ଧ କଣ୍ଟାମାଳର ଜଣେ ପ୍ରସୂତିଙ୍କ ସ୍ୱାମୀଙ୍କୁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରେ ଟଙ୍କା ନଥିବାରୁ ସେ 500 ଟଙ୍କା ଲାଞ୍ଚ ଦେଇଥିଲେ। ଏ ସମସ୍ତ ଘଟଣା ଏକ ମୋବାଇଲରେ ରେକର୍ଡ ହେବା ସହ ଏମ୍ବିସି ଟିଭିର ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଜିଲ୍ଲାପାଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ କରିବା ସହିତ 2 କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବନ କରିବା ସହ ସୁଇପରଙ୍କୁ ବହିଷ୍କାର କରିଛନ୍ତି।
ଯେତେବେଳେ ମୋର ନଲେଜକୁ ଆସିଲା ଇନସିଡେଣ୍ଟଟା, ସେତେବେଳେ ମୁଁ ଆଜି ଆସିଛି ଏନକ୍ୱାରି କରିବା ପାଇଁ। ମୁଁ ନିଜେ ସମସ୍ତ ପେସେଣ୍ଟମାନଙ୍କ ସାଙ୍ଗେ କଥା କରିଛି। ଇନ୍ ଟୁ କେସେସ୍ ଏଟା କରାହେଇଛି। ବାକି ସମସ୍ତେ ପେସେଣ୍ଟ କହିଛନ୍ତି କି ତାଙ୍କଠାରୁ କେହି କିଛି ମାଗି ନାହାନ୍ତି କି ବକ୍ସିସ୍ ମଧ୍ୟ ମାଗି ନାହାନ୍ତି, ବଟ୍ ଇନ୍ ଟୁ କେସେସ୍ ଏଟା ହେଇଛି। ଏବଂ ଆଜ୍ ପର୍ ଦେର୍ ଆଲିଗେସନ୍ ଜଣେ ଷ୍ଟାଫ୍ ନର୍ସ ଏବଂ ଦୁଇ ଜଣ ସ୍ୱିପର ଏ ଭିତରେ ଇନଭଲ୍ଭ ଅଛନ୍ତି। ତ ଡେଲିଭରି ଟାଇମ୍ରେ ତାଙ୍କୁ କିଛି ଟଙ୍କା ମଙ୍ଗା ହେଇନାହିଁ। ଆଫ୍ଟର ଯେତେବେଳେ ଛୁଆ ହେଇଯାଇଛି ଏବଂ ଛୁଆକୁ ସେ ନେଇ ଆସିଛନ୍ତି, ସେତେବେଳେ ଏମାନେ ଟଙ୍କା ମାଗିଛନ୍ତି। ବଟ୍ ଟଙ୍କା ନା ଦେଲେ ତାଙ୍କୁ ବୁର୍ଲା ରେଫର କରିଦିଆ ହେବ କି ବଲାଙ୍ଗୀର ରେଫର କରିଦିଆ ହେବ, ସେମିତି କିଛି କଥା ନାହିଁ। ସେମାନେ ମାଗିଛନ୍ତି, ବକ୍ସିସ୍ ହିସାବରେ ମାଗିଛନ୍ତି ଯେତିକି ମୋତେ ଲାଗୁଛି। ମୁଁ ସେମାନଙ୍କୁ ଡକାଇଛି, ମୁଁ ଏବେ କଥା କରିବି।
31 ଓ 1 ତାରିଖ 2 ଦିନ ଧରି ମାର୍କେଟ ଛକରୁ କୌଣସି ଯାନବାହନ ସିଂହଦ୍ୱାର ଅଞ୍ଚଳକୁ ଯିବାକୁ ଦିଆଯିବନି। ସେହିପରି ମାର୍କେଟ ଛକରୁ ସିଂହଦ୍ୱାର ମଧ୍ୟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଗଳି ରାସ୍ତାଗୁଡ଼ିକରୁ ମଧ୍ୟ କୌଣସି ଯାନବାହନ ବଡ଼ଦାଣ୍ଡକୁ ଛଡ଼ାଯିବନି। ହଜାର ହଜାର ସଂଖ୍ୟାରେ ଯାନବାହନ ପୁରୀରେ ପ୍ରବେଶ କରିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକ, ଜଗନ୍ନାଥ ବଲ୍ଲଭ ମଠ, ପୁରୁଣା ଜେଲ୍, ବଡ଼ ଶଙ୍ଖ, ଗୁଣ୍ଡିଚା ମନ୍ଦିର, ଫ୍ଲୋରିସ୍ ଇଣ୍ଡିଆ, ଯାତ୍ରିକା, ତାଳବଣିଆ ଠାରେ 2 ଚକିଆ, 3 ଚକିଆ ଏବଂ 4 ଚକିଆ ଯାନ ପାର୍କିଂ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। କୌଣସି ଭିଆଇପି ଓ ଭିଭିଆଇପିଙ୍କ ଗାଡ଼ିକୁ ମାର୍କେଟ ଛକ ଆଗକୁ ଯିବାକୁ ଦିଆଯିବନି।
ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ କିପରି ଶୃଙ୍ଖଳିତ ଭାବେ ମହାପ୍ରସାଦ ପାଇପାରିବେ ଏବଂ ଟ୍ରାଫିକ୍ କଟକଣାକୁ ନେଇ ଆମ ସହ ପୁରୀ ଏସ୍ପି ଉମାଶଙ୍କର ଦାସ ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଏ ନୂଆ ବର୍ଷ ପାଇଁ ପ୍ରସ୍ତୁତି। ସାର୍, କ'ଣ କହିବେ, ଏ ଯେଉଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି ନୂଆବର୍ଷ 31 ତାରିଖ ରାତିରୁ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ସିକ୍ୟୁରିଟିକୁ ଆଖିରେ ରଖି ଆମେ ବିଶେଷ ଭାବରେ ମନ୍ଦିରର 4 ଗେଟ୍ରେ ଆମେ ଡିପ୍ଲୟ କରୁଛୁ ଆର୍ମ ପୋଲିସ। ତା ବ୍ୟତୀତ ଆମ ମୋର୍ଚ୍ଚା ଯେଉଁ ଅଛି ତାକୁ ଆମେ ପ୍ରପରଲି ଗାର୍ଡ଼ କରିବୁ। ଟାଉନରେ 3ଟି ଜାଗାରେ ଆମେ ଆର୍ମ ଗାର୍ଡ଼ ଡିପ୍ଲୟ କରୁଛୁ। ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଆମର ରହିବେ। ଆମର ସମୁଦ୍ର କୂଳରେ ଯେତେ ଥାନା ଅଛି, ଇନକ୍ଲୁଡ଼ିଂ ସବୁ ମେରାଇନ୍ ଥାନା, ତାକୁ ମଧ୍ୟ ଆମେ ସତର୍କ କରିଛୁ। ତା ବ୍ୟତୀତ ବିଭିନ୍ନ ଜାଗାରେ ଆମେ ସାଇନେଜ୍ ଲଗାଉଛୁ, ଯାତ୍ରୀମାନଙ୍କୁ ସତର୍କ କରୁଛୁ ଯେ କୌଣସି ସନ୍ଦେହ ଜିନିଷ ଯଦି ଦେଖୁଛନ୍ତି ତାହେଲେ ପୋଲିସକୁ ତୁରନ୍ତ ଜଣାନ୍ତୁ। ପାଖାପାଖି ଆମେ 20ରୁ 22ଟି ପୋଲିସ ଏଡ୍ ପୋଷ୍ଟ ଏବଂ police control centre, sub control room ଇତ୍ୟାଦି ଆମେ ଏଷ୍ଟାବ୍ଲିଶମେଣ୍ଟ କରିବୁ। ଆମେ ଚେଷ୍ଟା କରିବୁ ଯେମିତି ସବୁ ଯାତ୍ରୀ ସୁରକ୍ଷିତ ଭାବରେ ଏବଂ ଶୃଙ୍ଖଳିତ ଭାବରେ 1 ତାରିଖ ଦିନ ପୁରୀ ଆସିପାରିବେ, ସମୁଦ୍ର ବେଳାଭୂମିର ଆନନ୍ଦ ନେଇପାରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିପାରିବେ।
ସାର୍, ଏଇ ଯେଉଁ ମର୍ଚିକୋଟ ଛକର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ରୁ କେଉଁ ପଟେ ପଶିବେ ଏବଂ କେଉଁ ଦ୍ୱାର ପଟେ ବାହାରିବେ ଏବଂ ସେଥିପାଇଁ ଫେଜ୍ ଫେଜ୍ ୱାଇଜ୍ ଯେଉଁ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କର, ସେଥିପାଇଁ କ'ଣ କରାଯାଇଛି?
ନାଇଁ, ଆମେ ଯେମିତି କହିଲୁ, ଆପଣମାନଙ୍କ ସମସ୍ତଙ୍କୁ ଆମେ ଜଣାଇଲୁ, ମାର୍କେଟ ଛକରୁ ସମସ୍ତେ ଯିବେ, ମନ୍ଦିରରେ ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ଅନ୍ୟ 3 ଦ୍ୱାରରେ ବାହାରିବେ।
ସାର୍, ଟ୍ରାଫିକ୍ କଟକଣା କ'ଣ?
ଟ୍ରାଫିକ୍ କଟକଣା ଆମେ ବିଶେଷ ଭାବରେ ବୁଲେଟିନ୍ ଜାରି କରୁଛୁ। ଟ୍ରାଫିକ୍ ଆମେ ସେଦିନ ଚେଷ୍ଟା କରିବୁ ପ୍ରତି ଘଣ୍ଟାରେ ସୋସିଆଲ ମିଡ଼ିଆ ଆମର ଯେଉଁ ପୁରୀ ପୁଲିସର ଯେଉଁ ଅଛି ଟ୍ୱିଟର ଏବଂ ଫେସବୁକ୍ରେ ଆମେ ପ୍ରତି ଘଣ୍ଟାରେ ଅପଡେଟ୍ କରିବୁ ଟ୍ରାଫିକ୍ ସିଚୁଏସନ୍।
ଗୋଟେ ଜିନିଷ, ଯଦି ମନ୍ଦିର କେମିତି ମୋବାଇଲ ନ ପାରିବେ, ସେଥିପାଇଁ ବିଶେଷ କ'ଣ?
ଭକ୍ତଙ୍କୁ ସଚେତନ କରୁଛୁ, ବିଭିନ୍ନ ଜାଗାରେ ସାଇନେଜ୍ ଲଗାଉଛୁ ଏବଂ ଲାଉଡ଼ ସ୍ପିକର ଜରିଆରେ ମଧ୍ୟ ଆମେ ବିଭିନ୍ନ ସମୟରେ ଆନାଉନ୍ସ କରିବୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁ।
ନୂଆବର୍ଷରେ ନୂଆ ରୂପରେ ଉଭା ହୋଇଛି ଶ୍ରୀକ୍ଷେତ୍ର ପୁରୀ। ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ରେ ଆସି ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବେ। ମହାପ୍ରଭୁଙ୍କ ଦର୍ଶନ କରି ଫେରିବା ବେଳେ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିପରି ମେଘନାଦ ପାଚେରୀରେ ଚତୁଃପାର୍ଶ୍ୱକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯିବା ସହିତ ବିଭିନ୍ନ ଗଛ ଲଗାଯାଇ ସବୁଜ ବାହିନୀ ସବୁଜ ବନାନୀ କରାଯାଇଛି। ବଡ଼ଦାଣ୍ଡରେ ପର୍ଯ୍ୟାପ୍ତ ପାନୀୟ ଜଳ, ମାଗଣା ଜୋତା ଏବଂ ମୋବାଇଲ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ନୀତି ଓ ସଠିକ୍ ସମୟରେ ଭକ୍ତମାନେ ମହାପ୍ରସାଦ ପାଇବା ଉପରେ ଗୁରୁତ୍ୱ ଦିଆଯାଇଛି।
କିଛି ଦିନ ପୂର୍ବରୁ ନୀତି ସବ୍ କମିଟି ଯେଉଁ ବସି ଆମର ନୀତି ନିର୍ଘଣ୍ଟ ଯେଉଁ ଫାଇନାଲ କରିଥିଲା, ଆଉ ସେଇ ଅନୁସାରେ ମଧ୍ୟ ଛତିଶା ନିଯୋଗ ମିଟିଂରେ ମଧ୍ୟ ସେ ଅନୁସାରେ ଫାଇନାଲ ହେଇଛି ଏବଂ ଯାହା ନୀତି ନିର୍ଘଣ୍ଟ ସ୍ଥିରୀକୃତ ହେଇଥିଲା, ସେଇ ଅନୁସାରେ ବର୍ତ୍ତମାନ ମନ୍ଦିରର ନୀତି ନିର୍ଘଣ୍ଟ ଫାଇନାଲ କରାଯାଇଛି। ଏବଂ ଯେହେତୁ ଆସନ୍ତାକାଲି ଅର୍ଥାତ୍ 31 ତାରିଖ ଏବଂ ତା ପରଦିନ ନୂଆବର୍ଷ 1 ତାରିଖ, 1 ତାରିଖ ଦିନ କୌଣସି ବିଶେଷ ନୀତିକାନ୍ତି କିଛି ନାହିଁ, ତେଣୁ ସେଇ ଅନୁସାରେ ଆମର ରାତ୍ରି 10:30 ଭିତରେ ଆସନ୍ତାକାଲି 31 ତାରିଖ ପହୁଡ଼ ପାଇଁ ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁଟା କଲେ 1 ତାରିଖ ଦିନ ରାତି 1:30ରୁ 2ଟା ଭିତରେ ଆମର ମନ୍ଦିର ଖୋଲିବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବରେ ଛତିଶା ନିଯୋଗ ତରଫରୁ ନୀତିକାନ୍ତିକି ଶୃଙ୍ଖଳିତ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆସନ୍ତାକାଲି 9ଟାରୁ 10ଟା ଭିତରେ ପହୁଡ଼ କରାଯାଇ ପୁଣି ରାତ୍ର 11ଟା 12ଟାରୁ 1 ଭିତରେ ଖୋଲାଯିବ ଏବଂ ସମସ୍ତ ଭକ୍ତମାନେ ଯେମିତି ଭଲରେ ଦର୍ଶନ କରିପାରିବେ ଏବଂ ଜାନୁଆରୀ 1 ତାରିଖ ଯେମିତି ସମସ୍ତେ ମହାପ୍ରଭୁଙ୍କର କୃପା ଲାଭ କରିପାରିବେ, ଠିକ୍ ସମୟରେ ମହାପ୍ରସାଦ ପାଇପାରିବେ, ସମସ୍ତ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟକୁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସେବାୟତ ତାଙ୍କର ଆପଣା ଉଦ୍ୟମ ଲଗେଇ ସହଯୋଗ ଚଲେଇଛନ୍ତି। ଆଉ ନିଶ୍ଚିତ ଭାବରେ ବଡ଼ଦିନ ସମସ୍ତଙ୍କର ମଙ୍ଗଳମୟ ହେଉ, ସର୍ବକାର୍ଯ୍ୟ ମହାପ୍ରଭୁଙ୍କର କୃପା ଲାଭ କରି ଏବଂ ବଡ଼ଦାଣ୍ଡରେ ଯେଉଁ ବ୍ୟବସ୍ଥା ନୂଆ କରାଯାଇଛି, ନୂଆ ବାରିକେଡ୍ କରାଯାଇଛି, ନୂଆ ସେଟ୍ ସବୁ ନିର୍ମାଣ କରାଯାଇଛି ଏବଂ ଆମର ପାଦ ପ୍ରକ୍ଷାଳନ ପାଇଁ ବ୍ୟବସ୍ଥା କରାଯାଇଛି, ସମସ୍ତ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି।
ସବୁ ବହୁତ ସୁନ୍ଦର, ବହୁତ ଥର ଆସିଛି ପୁରୀ, ଭାରି ଖରାପ ଲାଗେ ଆମର ଏତେ ଭଲ ଜାଗାକୁ କେମିତି ଅସନା କରି ରଖିଛନ୍ତି କି କ'ଣ କରି ରଖିଛନ୍ତି। ଏବେ ବହୁତ ଭଲ ଲାଗୁଛି, ଏତେ ସଫାସୁତୁରା ସବୁ ଜିନିଷ ଏତେ ବଢିଆ, ଠାକୁରଙ୍କୁ ସଫା ସଫା ଜାଗାରେ ଯାଇକି ଦେଖିବୁ, ତାଠୁ ବଢି ଖୁସି କିଛି ନାହିଁ।
କଂସଙ୍କ ଅଟ୍ଟହାସରେ କମ୍ପିବ ବରଗଡ଼। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସବୁଠାରୁ ବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ ଏହି ଯାତ୍ରା। ଅମ୍ବାପାଲି ପାଲଟିବ ଗୋପପୁର, ବରଗଡ଼ ହେବ ମଥୁରା ନଗରୀ। ଦୁଇ ଗାଁ ମଝିରେ ଥିବା ସରଜୁ ନଦୀରେ ଖେଳିବ ଯମୁନାର ଜୁଆର। ଏଥିପାଇଁ ବରଗଡ଼ରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ଆନୁଷ୍ଠାନିକ ଭାବରେ ଧନୁଯାତ୍ରା ଉଦ୍ଘାଟନ ହେବ। ଏଥିପାଇଁ ପ୍ରଶାସନ, କଳାକାର ଏବଂ ଯାତ୍ରା କମିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଗାଁ ଗାଁରେ ଯାତ୍ରା ପାଇଁ ଲୋକଙ୍କର ଭିଡ଼ ଜମୁଥିବା ବେଳେ ପୁରା ଉତ୍ସବ ମୁଖର ହୋଇଉଠିଛି ବରଗଡ଼। ଖୋର୍ଦ୍ଧା ଜିଲ୍ଲା ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 48ତମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚିଲିକା ବ୍ଲକ ବଡ଼କୁଳ ପାନ୍ଥନିବାସରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସୁପ୍ରିମକୋର୍ଟର ପୂର୍ବତନ ଜଷ୍ଟିସ୍ ଅରିଜିତ ପଶାୟତ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିଲେ। ଏ ଅବସରରେ ଓକିଲମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହ ସୁନାମଧନ୍ୟ ଆଇନଜୀବୀଙ୍କୁ ସମ୍ମାନିତ କରିବା ସହ ରାଜ୍ୟ ସଂଘର ସ୍ମରଣିକା ଉନ୍ମୋଚନ ହୋଇଥିଲା। ଅସହ୍ୟ ଥଣ୍ଡାରେ ଥରହର କନ୍ଧମାଳ। ଗତ 3 ଦିନ ଧରି ଲଗାତାର ଜିଲ୍ଲାର ତାପମାତ୍ରା ଖସିବାରେ ଲାଗିଛି। ଫଳରେ ଅସହ୍ୟ ଶୀତ ଏବଂ କୁହୁଡ଼ି ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ଫୁଲବାଣୀର ତାପମାତ୍ରା 3 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 7 ଡିଗ୍ରୀ ରହିଛି। ସକାଳୁ ଘନ କୁହୁଡ଼ି ସହ ଥଣ୍ଡା ପବନ ଯୋଗୁଁ ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ସହରୀ ଲୋକେ ମର୍ଣ୍ଣିଂ ୱାକ୍ ସହ ଶୀତକୁ ଉପଭୋଗ କରୁଥିବା ବେଳେ ଗାଁ ଗହଳିର ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଜ ନିଆଁ ଜାଳି ବସି ରହୁଛନ୍ତି। ଏଭଳି ସ୍ଥିତିରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କର ସକାଳ ପାଠପଢ଼ା ପ୍ରାୟତଃ ବନ୍ଦ ହୋଇଯାଇଛି।
ଫୁଲବାଣୀରେ ବର୍ତ୍ତମାନ ଆମର 6.3 ଟେମ୍ପରେଚର୍ ଅଛି, ଆଉ ଯେଉଁଥିପାଇଁ କି ଆମକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ ସକାଳେ ଯେତେବେଳେ ସକାଳ ହେଉଛି, କୁହୁଡ଼ି ଗୁଡ଼ା ପ୍ରବଳ କୁହୁଡ଼ି ହେଇଥାଉଛି, ସେଥିପାଇଁ କି ଆମକୁ ମାନେ ଟ୍ୟୁସନ୍ ଆମର 7ଟାରେ ଥାଉଛି, 7ଟାରେ ତ 7ଟାରେ ଯିବା ପାଇଁ ବି ଆମକୁ ଅସୁବିଧା ହେଉଛି। ତ ଟିକେ ଖରା ନହେଲେ ଆମେ ଜମାରୁ ଘରୁ ବାହାରି ପାରୁନୁ।
କନ୍ଧମାଳ ଜିଲ୍ଲାରେ 2-3 ଦିନ ପୂର୍ବରୁ ଟିକେ ମେଘୁଆ ପାଗ ଥିଲା। ତାପରେ ମେଘ ପୁରା କ୍ଲିଅର ହେଲା ପରେ ମାନେ ଏତେ ଜୋରରେ ଥଣ୍ଡା ହେଉଛି ଯେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆଉ ଲୋକ ଘରୁ ବି ବାହାରକୁ ବାହାରି ପାରୁନାହାନ୍ତି କି ମର୍ଣ୍ଣିଂ ୱାକ୍ ବି ଯାଇପାରୁନାହାନ୍ତି।
4-5 ଦିନ ହେବ ବହୁତ ଥଣ୍ଡା ହେଉଛି, କୁହୁଡ଼ି ବି ହେଉଛି, ନିଆଁ ନହେଲେ ରହି ହେଉନି। ସବୁବେଳେ ପୋଷାକ ପିନ୍ଧିନା ରହୁଛୁ, ବାହାରି ହେଉନି, ଥଣ୍ଡା ବହୁତ ହେଉଛି, ରାତିରେ ବି ବହୁତ ଥଣ୍ଡା ହେଉଛି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।